ଭଦ୍ରକ ନୂଆ ବସଷ୍ଟାଣ୍ଡ ନିକଟରେ ଟ୍ରାଫିକ୍ ନିୟନ୍ତ୍ରଣ ଡ୍ୟୁଟିରେ ଥିବା ପୁଲିସ କର୍ମଚାରୀ ଶରତ ବେହେରା ଜଣେ ଦୃଷ୍ଟିବାଧିତ ବୃଦ୍ଧଙ୍କୁ ରାସ୍ତା ପାର କରାଇ ଦେଇ ମହନୀୟତା ଦେଖାଇଛନ୍ତି, ଯାହାକି ରାଜ୍ୟପାଳ ବାଲେଶ୍ୱର ଗସ୍ତରେ ଯାଉଥିବା ସମୟରେ ଭଦ୍ରକରେ ସ୍ୱଳ୍ପ ସମୟ ପାଇଁ ରହିଥିଲେ। ଏହି ସମୟରେ ଆଖିକୁ ସ୍ୱଳ୍ପ ଦେଖାଯାଉଥିବା ଜଣେ ବୃଦ୍ଧ ପୋଲିସ ଭିଡ଼କୁ ଦେଖି ଡରିଯିବା ସହ ଜାତୀୟ ରାଜପଥ ଅତିକ୍ରମ କରିପାରୁନଥିଲେ। ଏମିତିକି ଦୁଇ ପାର୍ଶ୍ୱରେ ଗାଡ଼ି ଆସୁଥିବାରୁ ଅସହାୟ ବୃଦ୍ଧଙ୍କର ରାସ୍ତା ଅତିକ୍ରମ କରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଥିଲା। ତେବେ ଏହି ସମୟରେ ଟ୍ରାଫିକ୍ ନିୟନ୍ତ୍ରଣ ଡ୍ୟୁଟିରେ ଥିବା ପୁଲିସ କର୍ମଚାରୀ ଶରତ ବେହେରା ବୃଦ୍ଧ ଜଣଙ୍କର ଅସହାୟତାକୁ ପରିଲକ୍ଷିତ କରି ତାଙ୍କ ହାତ ଧରି ଜାତୀୟ ରାଜପଥ ପାର କରାଇ ଦେଇଥିଲେ। ତେଣୁ ସେଠାରେ ଉପସ୍ଥିତ ଥିବା ବ୍ୟକ୍ତିମାନେ ପୋଲିସ ବାବୁଙ୍କର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଥିଲେ।
এই ভিডিও।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।